ମୋହନ ସରକାରକୁ ପୂରିବା ପାଇଁ ଯାଉଛି ଏକ ବର୍ଷ। ଏହି ଏକ ବର୍ଷ ମଧ୍ୟରେ ଲୋକଙ୍କ ପାଇଁ ଅନେକ ଯୋଜନା ଆଣିବା ସହିତ ନୂଆ ପଦକ୍ଷେପ ନେଇଛନ୍ତି ନୂଆ ସରକାର। ଆସନ୍ତା 12 ତାରିଖରେ ମୋହନ ସରକାରକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଏହି ବର୍ଷ ପୂର୍ତ୍ତି ଉତ୍ସବକୁ ବଡ଼ ଆକାରରେ କରିବା ପାଇଁ ପ୍ଲାନ୍ କରୁଛି ଦଳ। ରାଜଧାନୀରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଚାରିଟି ବଡ଼ ସମାବେଶ ପାଇଁ ଯୋଜନା କରୁଛି ଦଳ। ରାଜଧାନୀରୁ ଗାଁକୁ ଯାଇ ସରକାରଙ୍କ ବିଭିନ୍ନ ଉପଲବ୍ଧି ବିଷୟରେ କହିବା ସହିତ ସରକାର, ସଂଗଠନ ଏବଂ ବିରୋଧୀଙ୍କ ଉଦ୍ଦେଶ୍ୟରେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି।
ଜୁନ୍ 12ରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଆଉ ଏହି ବର୍ଷେ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସରକାର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ କୁହାଯାଉଛି ଏହି ମେଗା ଆୟୋଜନ ପଛରେ ରହିଛି ବଡ଼ ରାଜନୈତିକ ଉଦ୍ଦେଶ୍ୟ। ଉଭୟ ସରକାର, ସଂଗଠନ ଓ ବିରୋଧୀଙ୍କୁ ବଡ଼ ସଂକେତ ଦେବାକୁ ଚାହୁଁଛନ୍ତି ମୋହନ ସରକାର।
ସରକାରର ବର୍ଷେ ପୂର୍ତ୍ତି ଉତ୍ସବ, ଏଥିପାଇଁ ବଡ଼ ପ୍ଲାନ୍ କରୁଛି ବିଜେପି। ଗାଁଠୁ ରାଜଧାନୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସହ ଚାରିଟି ବଡ଼ ସମାବେଶ ପାଇଁ ସରକାର ପ୍ଲାନ୍ କରିଛନ୍ତି। ବର୍ଷକର ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବାକୁ ବିଜେପି କରିଛି ବଡ଼ ପ୍ଲାନ୍। ବିଶେଷ କରି ସୁଭଦ୍ରା, ଆୟୁଷ୍ମାନ ଭାରତ, ଧାନ କୁଇଣ୍ଟାଲ ପିଛା 800 ଟଙ୍କା, 16 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ସହ ବର୍ଷକର ପ୍ରମୁଖ ସଫଳତାକୁ ନେଇ ଗାଁକୁ ଯିବ ବିଜେପି। କୁହାଯାଉଛି ଏଭଳି ମେଗା କାର୍ଯ୍ୟକ୍ରମ ଆୟୋଜନ ପଛରେ ରହିଛି ବଡ଼ ଉଦ୍ଦେଶ୍ୟ। ଏଭଳି କାର୍ଯ୍ୟକ୍ରମ ଜରିଆରେ ସରକାର, ସଂଗଠନ ଓ ବିରୋଧୀଙ୍କ ଉଦ୍ଦେଶ୍ୟରେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ବିଜେପି। ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଢ଼ିବା ପରେ ଆଦିବାସୀ ଚେହେରା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛି ଦଳ। ବର୍ଷକ ମଧ୍ୟରେ ମୋହନ ନିର୍ବିବାଦୀୟ ରହିବା ସହ ସରକାର ଓ ସଂଗଠନ ମଧ୍ୟରେ ଉଚିତ ସମନ୍ୱୟ ରଖି ଚାଲିଛନ୍ତି। ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ସଫଳତା ପାଇବା ସହ କେନ୍ଦ୍ର ନେତୃତ୍ୱ ବି ରାଜ୍ୟ ନେତୃତ୍ୱର କାମକୁ ନେଇ ଖୁସି ଥିବା ବାର୍ତ୍ତା ଦେବାକୁ ଚାହୁଁଛି ଦଳ। ବିରୋଧୀ ଦଳର ନେତା ଭାବେ ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି କାୟମ ଥିବାରୁ ମୋହନ ମାଝୀଙ୍କ ନେତୃତ୍ୱକୁ ପ୍ରମାଣିତ କରିବାକୁ ଚାହୁଁଛି ବିଜେପି।
ବର୍ତ୍ତମାନ ବର୍ଷେ ପରେ ଆମେ ଦେଖୁଛୁ ଯେ ତାଙ୍କର ସ୍ଥିତି ମଜବୁତ ଅଛି ଏବଂ ମଜବୁତ ହେଉଛି। ମୋତେ ଯାହା ଲାଗୁଛି ଯେ ବିଜେପିର ଯେଉଁ ସେଣ୍ଟ୍ରାଲ ଲିଡରସିପ୍ଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ ଅଛି ଏ ଉତ୍ସବ ପାଳନ ପଛରେ। ତାର କାରଣ ହେଉଛି ସେମାନେ ଚାହୁଁଛନ୍ତି ଯେ ଗୋଟେ ମେସେଜ ଦେବା ପାଇଁ ଓଡ଼ିଶାବାସୀଙ୍କୁ ଯେ ମୋହନ ମାଝୀ ଅଛନ୍ତି, ରହିବେ ଆଗାମୀ ଦିନରେ।
ସରକାର ଗଠନ ଦିନରୁ ହିଁ ମୋହନ ମାଝୀଙ୍କୁ ଚେହେରା କରି ଆଗକୁ ବଢ଼ିବାକୁ ପ୍ରୟାସ ଜାରି ରଖିଛି ବିଜେପି। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ବାର୍ତ୍ତା ଦେଇ ଲୋକଙ୍କ ନିକଟତର ହେବାକୁ ଦଳ ପ୍ରୟାସ ଜାରି ରଖିଛି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟ କେନ୍ଦ୍ରମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ତାଙ୍କ ନେତୃତ୍ୱକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଉ ମୋହନ ମାଝୀଙ୍କ ନେତୃତ୍ୱରେ ହିଁ ସଫଳତାର ସହ ସରକାର ବର୍ଷେ ପୂରଣ କରିଥିବା ଦଳ ବାର୍ତ୍ତା ଦେବାକୁ ଚାହୁଁଛି।
ଭାରତୀୟ ଜନତା ପାର୍ଟି ଗୋଟେ ଦୁଇଟି ବଡ଼ ବ୍ରାଣ୍ଡ, ସରକାରକୁ ଗୋଟେ ବଡ଼ ବ୍ରାଣ୍ଡ ହିସାବରେ, ସରକାରଙ୍କର ସଫଳତାକୁ ଆଉ ଗୋଟେ ବ୍ରାଣ୍ଡ ହିସାବରେ, ମୋହନ ମାଝୀଙ୍କୁ ଆଉ ଗୋଟେ ବ୍ରାଣ୍ଡ ହିସାବରେ ଉପସ୍ଥାପିତ କରିବାକୁ ଚାହୁଁଛି, ଉଭୟ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ। ତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମ ଭିତରେ ତିନି ତିନିଟା ବ୍ରାଣ୍ଡକୁ ବର୍ତ୍ତମାନ ଆହୁରି ଜାଜୁଲ୍ୟମାନ କରିକିରି ଉଚ୍ଚ ଭାବରେ, ଉଚ୍ଚ କୋଟିର ଭାବରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରୁଛି, so that rivals will have little scope to compete with them.
ବିଭିନ୍ନ ସରକାରୀ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ସହ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ହିଁ ବୟାନ କରୁଛି କି ଉଭୟ ସରକାର ଓ ଦଳରେ ମୋହନଙ୍କ ନେତୃତ୍ୱକୁ ନେଇ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।